ଜୟ ଜଗନ୍ନାଥ। ଦେଖି ସାର୍ ଟିକେ ହାତ ତଳକୁ କଲେ।
ସ୍ୱାମୀ ନୟନ ପଥଗାମୀ ଜୟ ଜଗନ୍ନାଥ।
କରନ୍ତୁ। କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ନାଁ ଶ୍ରୀ ବୈଲୋଚନ ନାୟକ, କେନ୍ଦୁଝର ଜିଲ୍ଲା ଅସନପାଟ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି ଅଛି, ସେ ଭାବଗ୍ରାହୀ ଠାକୁର, ଭାବର ଠାକୁର। ସେ ଭକ୍ତଙ୍କୁ କେତେବେଳେ କେଉଁ ଭାବରେ କେଉଁ ରୂପରେ ସେ ଦର୍ଶନ ଦିଅନ୍ତି, ସାହାଯ୍ୟ କରନ୍ତି, ସେଇ ବିଷୟରେ ଗୋଟେ ମୋର ଅନୁଭୂତି ଅଛି।
ଆପଣଙ୍କୁ କେଉଁ ବିଷୟରେ କେତେବେଳେ ସାହାଯ୍ୟ କରିଛନ୍ତି କୁହନ୍ତୁ।
ହଁ ଆଜ୍ଞା, ଜୁନ୍ 2025 ମସିହା ମୋ ମାନେ ନିଜର ଗୋଟେ ନୂତନ ଗୃହ ମାନେ କମ୍ପ୍ଲିଟ୍ ହେଲା ପରେ ମୁଁ ତାକୁ ଗୃହ ପ୍ରତିଷ୍ଠା କରିବା ପାଇଁ ମନସ୍ଥ କଲି। ତ ମନସ୍ଥ କଲା ପରେ ତା ପୂର୍ବରୁ ମୁଁ କଲି ଯେ ମାନେ ପ୍ରଭୁଙ୍କୁ ଯାଇକରି ଗୋଟେ ନିମନ୍ତ୍ରଣ ଦେବା। ତ ଘରୁ ମାନେ କ'ଣ ହେଲା ନା ଗୁଆ, ପାନ, ଫୁଲ, ତୁଳସୀ, ନଡ଼ିଆ ସବୁ ନେଇକି ଆସିଲେ। ଆସିଲା ବେଳକୁ ମାନେ ଯେଉଁଟାକି ଆମର ହେଲା ଦେବସ୍ନାନ, ହଁ, ଦେବସ୍ନାନ ପୂର୍ଣ୍ଣିମାର 3 ଦିନ ଆଗରୁ, ଯେଉଁଟାକି ମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଯାହାଫଳରେ କି ମାନେ ସିଂହଦ୍ୱାର ସାମ୍ନାରେ ମୁଁ ଆଉ ଦେଇପାରିଲି ନାହିଁ। ତାପରେ ଯେତେ ଆମର ଥିଲେ ସୁରକ୍ଷା ବାହିନୀ, ତାଙ୍କୁ ମୁଁ ଅନୁରୋଧ କଲି, ସେମାନେ ମୋତେ ମନା କଲେ, ନାଇଁ ଏଇଟା ହେଇପାରିବନି କୌଣସି ପ୍ରକାରେ। ସେ ମୋତେ କହିଲେ ଯେ ଆପଣ ଦକ୍ଷିଣ ଦ୍ୱାରକୁ ଯାଆନ୍ତୁ, ସେପଟେ ନିଶ୍ଚିତ ଆପଣ କିଏ ନା କିଏ ଜଣେ ସାହାଯ୍ୟ କରିବେ। ଯାଉ ପ୍ରଭୁଙ୍କ ଆଶୀର୍ବାଦରୁ ସେପଟେ ଗଲି। ସେପଟେ ମୋତେ ଦେଖିଲା ବେଳକୁ ପ୍ରବଳ ଭିଡ଼। ତାପରେ ମୁଁ କ'ଣ କରିବି? ମୁଁ କହିଲି, ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ଏତେ ଦୂରରୁ ଆସିଲି କେନ୍ଦୁଝରରୁ, କିନ୍ତୁ ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ ଦେଇପାରୁନାହିଁ, କ'ଣ କରିବି? ବହୁତ ମାନେ ନିରାଶ ଭଳିଆ ରହିଲି। ଠିକ୍ ସେହି ସମୟରେ ଦକ୍ଷିଣ ଦ୍ୱାର ସେ ଦ୍ୱାରରୁ ସେପଟୁ ଜଣେ ଆସିଲେ, ଜଣେ ନନା ଆସିଲେ। ସେ କହିଲେ, ମୋତେ ଦେଖିକରି ସେ ମୋତେ କହିଲେ, କାହିଁକି ଏମିତି ମାନେ ଚୁପଚାପ ଛିଡ଼ା ହେଇଛ, କ'ଣ ଅଛି ତୁମର, କ'ଣ ଅସୁବିଧା? ସେ ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଆସିଥିଲି ପ୍ରଭୁଙ୍କୁ ଗୋଟେ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ, ମାନେ ମୁଁ ଯେଉଁଟା ମୋର ଗୃହ ପ୍ରତିଷ୍ଠା କରିବି, ଯେଉଁଟାକି ମାନେ ଆପଣଙ୍କର ରଥଯାତ୍ରା ଦିନ, ରଥଯାତ୍ରା ଦିନ, ତେଣୁ ଏଇଭଳିଆ ହେଇଛି। ସେ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ତୁମେ ମୋର ଯାହା ଆଣିଛ ସବୁ ଇଏ ମାନେ ପୂଜା ଜିନିଷ ଦିଅ, ମୁଁ ନେଇକରି ଯିବି, ତୁମେ ଏଠି 20 ମିନିଟ୍ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ କହିଲି ଠିକ୍ ଅଛି। ପ୍ରଭୁଙ୍କୁ ମୁଁ ସ୍ମରଣ କରି ଦେଲି ତାଙ୍କୁ ସବୁ। ସେ ତାପରେ କହିଲେ କିଛି ଭୋଗ ପାଇଁ କିଛି ପଇସା ଦିଅ, ଏସବୁ ତାଙ୍କୁ ଦେଲି। ସେ ତାପରେ ଆଣିକି ଦେଲେ। ପୁଣି ଆମେ ଗଲୁ। ପୁଣି ସେତେବେଳେ କ'ଣ ହେଉଛି ନା ଆମର ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ଲାଗି ରହିଥିଲା ସେଇ ସମୟରେ। ତ ମୁଁ କ'ଣ କଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ବର୍ତ୍ତମାନ ତ ମାନେ ଗୃହ ପ୍ରତିଷ୍ଠା ସମୟ ପାଖେଇ ଆସିଲାଣି, କ'ଣ କରିବି, କେମିତି କ'ଣ ମୋ ବନ୍ଧୁବାନ୍ଧବଙ୍କୁ ଡାକିବି, କେମିତି କ'ଣ ତାଙ୍କୁ ଇଏ କରିବି? ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ସେ 2-3 ଦିନ ଟିକେ ବର୍ଷା କମିଗଲା। ତାପରେ ମୁଁ ସୁରୁଖୁରୁରେ କଲି। କିନ୍ତୁ ତାପରେ କ'ଣ ହେଇଛି ନା ତାର ଦିନ ହେଲା ମାନେ ଗୃହ ପ୍ରତିଷ୍ଠାର ତା ପରଦିନ ଜଣେ ଆମର ବନ୍ଧୁବାନ୍ଧବଙ୍କର ରିଲେଟିଭ୍ ଜଣଙ୍କର ଗୋଟେ ବାହାଘର ରିସେପସନ୍ ଥିଲା। ତ ଆମେ କ'ଣ କଲୁ ନା ତାର ଦିନ ଗଲୁ ରିସେପସନ୍, ଯାଇକି ମାନେ ଆଟେଣ୍ଡ କରିକି ଘରକୁ ଫେରିଲା ବେଳକୁ ଆମକୁ ରାତି 10:30 ହେଇଗଲା। ସେତେବେଳେ ଝିପଝିପ ବର୍ଷା ଲାଗି ରହିଥିଲା। ଯେତେବେଳେ ଘର ପାଖକୁ ପହଞ୍ଚିଲୁ, ଆମେ ଗେଟ୍ ପାଖରୁ ଦେଖିକି ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। କହିଲି କ'ଣ କଲା ନା ଗେଟ୍ ମଝିରେ ଗୋଟିଏ ମାନେ କୁର୍ମ, ମାନେ ଯେଉଁଟା ଆମର କଇଁଚ ସେ ଅନେଇକି ସେ ବସିଛନ୍ତି ଆମକୁ ଅନେଇକି। ମୁଁ ଦେଖିକରି ପ୍ରଭୁଙ୍କୁ ମୁଁ ସ୍ମରଣ କଲି, ପ୍ରଭୁ ତୁମେ କେଉଁ ରୂପରେ ଆଜି ଆସିକି ମୋ ଘରେ ପଦାର୍ପଣ କରିଛ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ 2022 ମସିହାରୁ, ମାନେ ଜୁଲାଇ 2022 ମସିହାରୁ ଜୁଲାଇ ମାନେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।